ଘଣ୍ଟି ବଜାରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଆମେ ନିଶ୍ଚିତ ଭାବରେ କୁଆଡେ ଗୋଟେ ବୁଲିବାକୁ ଯାଇଛୁ। ଆଉ ଆଜି ବୁଲାଟି ଆମେ ଲଞ୍ଚ ସାରିକି ଆରମ୍ଭ କରିଥିଲୁ। ଜାଗାର ନାଁ ଥିଲା କୋହିଡାଗୁଟା। ଏଇ ଜାଗାଟି ଥିଲା ଟିକେ ପାହାଡିଆ। ଉପରକୁ ଚଢିଲା ବେଳକୁ ନିଶ୍ୱାସ ଟିକେ ଫୁଲି ଯାଉଥିଲା। ହେଲେ ସେ ଜାଗାରେ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ହାଇଦ୍ରାବାଦ ଉପରୁ ଦେଖାଯାଉଥିଲା। ଇଏ ହାଇଦ୍ରାବାଦ ସିଟିରୁ ମାତ୍ର 30 କିଲୋମିଟର ଦୂରରେ ଅଛି ଆଉ ସେଠି ପହଞ୍ଚିବା ପାଇଁ ମାତ୍ର ଘଣ୍ଟାଟେ ଲାଗିବ। ଯେହେତୁ ମମି ବାପାଙ୍କର କାର୍ତ୍ତିକ ମାସ ପାଇଁ ପିଆଜ ରସୁଣ ବନ୍ଦ, ସେଥିପାଇଁ ଆମେ ବେଶୀ ଲମ୍ବା ଟୁର କରୁନୁ। ଏଇ ଜାଗାରେ ଆପଣମାନେ ବହୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦେଖିବା ସହିତ ପ୍ରଭୁ ହନୁମାନଙ୍କର ବିଶାଳ ଚତୁର୍ମୁଖୀ ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ଆମ କପିଳାସ ମନ୍ଦିର ପରି ଗୋଟେ ପାତି ମଧ୍ୟ ଏଠି ଅଛନ୍ତି। ଏଠୁ ଫେରି ଏନର୍ଜି ପାଇଁ ବାଟରେ ଟିକେ ପଇଡ଼ ପିଇଲୁ ଆଉ ପାଖରେ ଥିବା ସଙ୍ଗୀ ଟେମ୍ପୁଲରେ ଯାଇ ପହଞ୍ଚିଲୁ। କୋହିଡା ଗୁଟାଠୁ ୟାର ଦୂରତା ମାତ୍ର 6 କିଲୋମିଟର ଆଉ ଆପଣମାନେ 15 ମିନିଟ ଭିତରେ ଯାଇ ପହଞ୍ଚିଯିବେ। ଏଠି ପହଞ୍ଚିକି ଲାଡୁଲ ତ ଖାଲି ଦୌଡ଼ିଲା। ଆଉ ଜାଣିଛନ୍ତି, ଏଇ ସଙ୍ଗୀ ଟେମ୍ପୁଲରେ ବହୁତ ଗୁଡେ ଫିଲ୍ମ ସୁଟିଂ ହେଇଛି। ଏଇ ପାହାଚ ଦେଖିକି ଲାଗୁଛି ଆପଣମାନେ ଜାଣିପାରୁଥିବେ। ଏଇ ଜାଗାରେ ପ୍ରଭୁ ବିଷ୍ଣୁଙ୍କର ଶ୍ରୀ ଭେଙ୍କଟେଶ୍ୱର ବିଗ୍ରହ ପୂଜା ପାଇବା ସହିତ ମା ଦୁର୍ଗା, ପାର୍ବତୀ, ଆଦିଲକ୍ଷ୍ମୀ, କମଳା ଅମ୍ବିକା ଏବଂ ପ୍ରଭୁ ମହାଦେବଙ୍କର ମନ୍ଦିର ସବୁ ଅଛି। ମନ୍ଦିରର ପ୍ରାଙ୍ଗଣ ଆଉ ସୁନ୍ଦର ବାତାବରଣ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆକୃଷ୍ଟ କରିବ। ଦିନ 2ଟାରେ ଆମେ ଘରୁ ବାହାରି ଦର୍ଶନ ସାରି ରାତି 7:30ରେ ଆସି ଘରେ ପହଞ୍ଚି ଯାଇଥିଲୁ। ଏହାର ଲଙ୍ଗ ଭିଡିଓ ଅପଲୋଡ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ।